ଗତକାଲି ରାଜଗାଙ୍ଗପୁରରେ ଏକ ବଡ଼ ଧରଣର ପ୍ରଶାସନିକ ଅଦଳ ବଦଳ ହୋଇ ରାଜଗାଙ୍ଗପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜଗାଙ୍ଗପୁର ତହସିଲଦାରଙ୍କ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ସେ ପ୍ରାୟ ଏକ ମାସ ଛୁଟି ନେଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଥିଲା। ତେଣୁ ତହସିଲଦାର କାର୍ଯ୍ୟାଳୟରେ ଜନସାଧାରଣଙ୍କର ଅସୁବିଧା ଦୂର ପାଇଁ ସରକାର ବର୍ତ୍ତମାନର ବିଡ଼ିଓ ଶ୍ରୀ ପୀୟୁଷ ଲୋହାରଙ୍କୁ ଅତିରିକ୍ତ ଦାୟିତ୍ୱ ତୁଲାଇବା ପାଇଁ ତହସିଲଦାର କାର୍ଯ୍ୟାଳୟକୁ ଦାୟିତ୍ୱ ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାପାଳ ମହୋଦୟ ଶ୍ରୀ ନିଖିଲ ପବନ କଲ୍ୟାଣ ଏବଂ ଶ୍ରୀ ଶରତ କୁମାର ବାଗଙ୍କୁ ତାଙ୍କର ଉଲ୍ଲେଖନୀୟ ସଫଳ କାର୍ଯ୍ୟ ପାଇଁ ପଦୋନ୍ନତି ସହ ସୁନ୍ଦରଗଡ଼ ଡେପୁଟି ଜିଲ୍ଲାପାଳ ଭାବେ ଅବସ୍ଥାପନ କରାଇଥିଲେ। ଶ୍ରୀ ଶରତ କୁମାର ବାଗ ତାଙ୍କର ପ୍ରାୟ 2 ବର୍ଷର କାର୍ଯ୍ୟକଳାପ ମଧ୍ୟରେ ସରକାରୀ ଯୋଜନାର ସଠିକ୍ ରୂପାୟନ କରି ଗରିବଙ୍କୁ ପଟ୍ଟା ପ୍ରଦାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଭିନ୍ନ ଜନହିତକାରୀ ଯୋଜନା ଜନସାଧାରଣଙ୍କୁ ଅବଗତ କରାଇବାରେ ସଫଳ ହୋଇଥିଲେ ଏବଂ ସରକାରଙ୍କ ରାଜସ୍ୱ ବୃଦ୍ଧି କରାଇ ପାରିଥିଲେ। କରୋନା ସମୟରେ ସେ ରାଜଗାଙ୍ଗପୁରରେ ଆସି ତହସିଲଦାର ଦାୟିତ୍ୱ ତୁଲାଇ କରୋନା ମହାମାରୀର ସଠିକ୍ ମୁକାବିଲା କରି ସରକାରଙ୍କ ଗାଇଡ଼ଲାଇନକୁ କଡ଼ାକଡ଼ି ପାଳନ ପାଇଁ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ତାଙ୍କୁ ତାଙ୍କର ପଦ ପାଇଁ ରାଜଗାଙ୍ଗପୁର ଜନସାଧାରଣ ଶୁଭେଚ୍ଛା ପ୍ରଦାନ କରିଛନ୍ତି। ସେହିପରି ରାଜଗାଙ୍ଗପୁର ବିଧାୟକ ଡକ୍ଟର ସି.ଏସ୍. ରାଜନେକା ରାଜଗାଙ୍ଗପୁର ପୌରପାଳିକା ନିମନ୍ତେ ପୂର୍ବତନ କାଉନସିଲର ତଥା ବର୍ତ୍ତମାନର କଂଗ୍ରେସ ସଭାପତି ଶ୍ରୀ ଦେବରଞ୍ଜନ ବିନୋଦଙ୍କୁ ବିଧାୟକ ପ୍ରତିନିଧି ଭାବେ ଦାୟିତ୍ୱ ପ୍ରଦାନ କରିଛନ୍ତି ଏବଂ ଏକ ଚିଠି ମାଧ୍ୟମରେ ସୁନ୍ଦରଗଡ଼ କଲେକ୍ଟରଙ୍କୁ ଓ ସାଧାରଣ ଜନତାଙ୍କୁ ଅବଗତ କରାଇଛନ୍ତି।